ବନ୍ଧୁଗଣ, ଆଜି ଆମେ ତୃତୀୟ ପ୍ରକାର ଭାଗ୍ୟରେଖା ବିଷୟରେ ଜାଣିବା। ବିଷୟବସ୍ତୁକୁ ଯିବା ପୂର୍ବରୁ ପୂର୍ବର ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହା ସମ୍ପୂର୍ଣ୍ଣ ମାଗଣା। ଏହାର ଲିଙ୍କକୁ ବନ୍ଧୁମାନଙ୍କ ସହ ହ୍ୱାଟ୍ସଆପ୍ରେ ସେୟାର କରନ୍ତୁ, ଯାହାଫଳରେ ସେମାନେ ବି ଉପକୃତ ହୋଇପାରିବେ। ପୁଅ ପିଲାଙ୍କ ଡାହାଣ ହାତ ଓ ଝିଅ ପିଲାଙ୍କ ବାମ ହାତର ପାପୁଲିର ତଳର ମଝିରୁ ଯଦି ଭାଗ୍ୟରେଖା ବାହାରି ମିଡ଼ିଲ୍ ଫିଙ୍ଗର ତଳେ ବା ଶନି କ୍ଷେତ୍ରରେ ଶେଷ ହୋଇଥାଏ, ସେ ବ୍ୟକ୍ତିର ଭାଗ୍ୟରେଖାରେ କ'ଣ ଅଛି ଆମେ ଆଜିର ବିଷୟରେ ଜାଣିବା। ଚିତ୍ର ଦେଖନ୍ତୁ, ଏଇଟା ପାପୁଲିର ଏଇଟା ତଳ, ଏଇ ମଝିରୁ ବାହାରିଥିବ। ଏଇଟା ଆୟୁଷ ରେଖା ସାଙ୍ଗରେ ସ୍ପର୍ଶ କରିନଥିବ, ଦୁର୍ଛାଡ଼ିଆ ହେଇଥିବ। ଏଇଟା ସିଧା ମିଡ଼ିଲ୍ ଫିଙ୍ଗର ବା ତଳକୁ ଯାଇଥିବ, ଯେଉଁଠି ଶନି କ୍ଷେତ୍ର କହନ୍ତି, ଶନି କ୍ଷେତ୍ରକୁ ଯାଇଥିବ। ଏମିତି ସିଧା ଯଦି ଯାଇଥିବ, ତାହେଲେ ଏମିତି ଭାଗ୍ୟରେଖାରେ କ'ଣ ହୁଏ? ବନ୍ଧୁଗଣ, ଯଦି ଏହିପରି ଭାବରେ ଭାଗ୍ୟରେଖା ସିଧା ତଳୁ ଉପର ଯାଏ ଲମ୍ବ ଭାବରେ ଗତି କରିଥାଏ, ତେବେ ସେ ବ୍ୟକ୍ତିର ଭାଗ୍ୟୋଦୟ ଷ୍ଟେପ୍ ବାଇ ଷ୍ଟେପ୍ ହୋଇଥାଏ। ଧଡ଼ିକିନି ଆମେ ଦେଖିଲେ ହେବନି, ଷ୍ଟେପ୍ ବାଇ ଷ୍ଟେପ୍ ଧୀରେ ଧୀରେ ସୁସ୍ଥରେ ତା'ର ଭାଗ୍ୟରେଖା ଚାଲିଥିବ। ଯଦି ବ୍ୟକ୍ତିର ତା'ର ବର୍ତ୍ତମାନ ଠାରୁ 10 ବର୍ଷ ପଛର ସ୍ଥିତିକୁ ମନେ ପକାଏ, ତେବେ ସେ ତା'ର ଡେଭଲପମେଣ୍ଟକୁ ଜାଣିପାରିବ। ଏହି ରେଖା ଶନି କ୍ଷେତ୍ରକୁ ଯାଉଥିବାର ଭାଗ୍ୟୋଦୟ ସଂଘର୍ଷମୟ, ଶନି କ୍ଷେତ୍ରକୁ ଯାଉଥିବାରୁ ଭାଗ୍ୟୋଦୟଟା ସଂଘର୍ଷମୟ ସ୍ଥିତିରେ ହେବ, ମାନେ ପ୍ଲେନରେ ହେବନି। ଲୋକଟା କଷ୍ଟ କରି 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 ତା ଜୀବନର ଭାଗ୍ୟକୁ ନିୟନ୍ତ୍ରିତ କରିବ। ଦୈନନ୍ଦିନ ଜୀବନରେ ବ୍ୟକ୍ତି ତା'ର ଉନ୍ନତିକୁ ଉପଲବ୍ଧି କରିପାରିବନି। ପ୍ରତିଦିନ ସେ କହିବ କାଲି ମୋର ହେଲାନି, ଡେଭଲପମେଣ୍ଟ ହେବନି, ସେ ଜାଣିପାରିବନି। ସେଥିପାଇଁ ସେ ତା'ର ବର୍ତ୍ତମାନ ସ୍ଥିତିକୁ ଅତୀତର ସ୍ଥିତି ସହ ତୁଳନା କଲେ ହିଁ ସେ ତା'ର ଭାଗ୍ୟର ଉତ୍ଥାନ ହୋଇଛି ବୋଲି ଜାଣିପାରିବ। ସମସ୍ତ ପ୍ରତିକୂଳ ପରିସ୍ଥିତିରେ ଆଗକୁ ଆଗଉଥିବା ଏହି ବ୍ୟକ୍ତିର ଭାଗ୍ୟରେଖାର ଉପର ମୁଣ୍ଡରେ ଯଦି ଶାଖାଯୁକ୍ତ ହୋଇଥାଏ, ତେବେ ଅଧିକ ବୟସରେ ବ୍ୟକ୍ତିର କ୍ୟାରିୟର ଦିଗ ପରିବର୍ତ୍ତନ କରେ। ଦ୍ୱିତୀୟ ଚିତ୍ର ଦେଖନ୍ତୁ, ଏଠି କ'ଣ ହେଇଛି? ସେଇ ରେଖା ଯାଇଛି, ସେଇ ଶନି କ୍ଷେତ୍ର ତଳକୁ ଯାଇଛି ବା ମଧ୍ୟମା ଆଙ୍ଗୁଠି ତଳକୁ ଯାଇଛି, କିନ୍ତୁ ଏଠି ଦୁଇଟା ଶାଖା ଅଛି। ଗୋଟେ ଶାଖା ବିଶି ଆଙ୍ଗୁଠି ତଳକୁ ପଳେଇଛି, ଆଉ ଗୋଟେ ଶାଖା ଅନାମିକା ଆଙ୍ଗୁଠି ତଳକୁ ଆଡ଼କୁ ମୁହେଁଇଛି। ଏଇଟା ହେଉଛି ବୃହସ୍ପତି କ୍ଷେତ୍ର, ଏଇଟା ହେଉଛି ରବି କ୍ଷେତ୍ର। ଯଦି ଏହିପରି ଦିଗ କିଛି ଗୋଟାଏ କରିଥାଉ, ଦୁଇଟା କରିଥାଉ, ଯଦି ଏଇ ଶାଖାରେଖା ବିଶି ଆଙ୍ଗୁଠି ତଳକୁ ଯାଇଥାଏ, ଏଇ ଶାଖାରେଖା ବିଶି ଆଙ୍ଗୁଠି ତଳ ଯାଇ ଯାଇଥାଏ, ତେବେ ସାମାଜିକ ସମ୍ମାନ ଦିଗରେ ବ୍ୟକ୍ତି ଶେଷ ଜୀବନରେ ଅଧିକା ବୟସରେ ତାର ଦିଗ ପରିବର୍ତ୍ତନ ହୁଏ। କେଉଁ ଦିଗରେ ନା ସାମାଜିକ ସମ୍ମାନ ଦିଗରେ ତା ଦିଗ ପରିବର୍ତ୍ତନ ହୁଏ। ଯଦି ଏଇ ରେଖାର ଗୋଟେ ଶାଖା ରେଖା ଅନାମିକା ଆଙ୍ଗୁଠି ବା ବୁଧ କ୍ଷେତ୍ର ଆଡ଼କୁ ଯାଇଥାଏ, ତେବେ ବ୍ୟକ୍ତିର ପ୍ରତିଭାର ନୂତନ ବିକାଶ ହୁଏ। କ'ଣ କିଛି ଗୋଟେ କିଏ କବିତା ଲେଖନ୍ତି, କିଏ ଚିତ୍ର ଆଙ୍କନ୍ତି, କିନ୍ତୁ ନୂତନ କ୍ରିଏଟିଭ୍ ଜିନିଷରେ ବ୍ୟକ୍ତିର ବିକାଶ ହୁଏ ଏବଂ ସେଥିରେ ସେ ସମ୍ମାନ ଧନ ଉଭୟ ପ୍ରାପ୍ତ କରିଥାଏ। ଆଗରୁ କହିଛି, ଯଦି ଏହି ଭାଗ୍ୟରେଖାରେ କଟା ଥାଏ କିମ୍ବା ଏଥିରେ ଦୀପ ବା ଆଇଲ୍ୟାଣ୍ଡ ଚିହ୍ନ ଥାଏ, ତେବେ ସେ ବ୍ୟକ୍ତିର ସେଇ ବୟସରେ ଆର୍ଥିକ କ୍ଷତି ସୃଷ୍ଟି ହେବାର ସମ୍ଭାବନା ଥାଏ। ଏଇଠି ଦେଖନ୍ତୁ, ଶନି କ୍ଷେତ୍ରକୁ ଯାଇଛି, ଏଠି କଟା ଚିହ୍ନ ଅଛି, ଏଠି ଡିପ୍ ଚିହ୍ନ ଅଛି। ଯେକୌଣସି ଗୋଟେ ଚିହ୍ନ ଥିଲେ ତାହେଲେ ସେ ବ୍ୟକ୍ତି କିଛି ଶତ୍ରୁ ଦ୍ୱାରା ଆର୍ଥିକ କ୍ଷତିର ସମ୍ମୁଖୀନ ହୁଏ। ବନ୍ଧୁଗଣ, ଆଗକୁ ଆହୁରି ଭାଗ୍ୟରେଖା ବିଷୟରେ ଜାଣିବା। ମୋ ଚ୍ୟାନେଲକୁ ଦେଖୁଥିବାରୁ ଆପଣଙ୍କୁ ଧନ୍ୟବାଦ। ନମସ୍କାର।